ସନ୍ତାନ ତୁ ମୋ ଜନନୀ।
ନମସ୍ତେ, ଜୟ ଜଗନ୍ନାଥ। ସତ୍ୟାନୁଗ୍ରହୀ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଦେଖୁଛନ୍ତି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ଆଜି ଚ୍ୟାନେଲର ସପ୍ତମ ଅବଦାନରେ ମୁଁ ଶୁଣେଇବି ଆମର ତୃତୀୟ ବିଭାଗ ବିଧିବିଧାନ ବିଷୟରେ। ଆପଣମାନେ ଆମର ହିନ୍ଦୁ ଧର୍ମର ଶାସ୍ତ୍ରୀୟ ନୀତି ନିୟମ ବିଧିବିଧାନ ବିଷୟରେ ବେଶ ଅବଗତ ଅଛନ୍ତି। ଦୈନନ୍ଦିନ ଜୀବନରେ ଆମେ ମାନି ଆସୁଥିବା ଅନେକ ନୀତି ନିୟମ ସହ ଆମେ ପ୍ରାୟତଃ ପରିଚିତ। ଏହି ନୀତି ନିୟମ ବା ଆଧ୍ୟାତ୍ମିକ ସମ୍ବିଧାନ ଆମ ଜୀବନକୁ ଶୃଙ୍ଖଳିତ ତଥା ପବିତ୍ରମୟ କରିଥାଏ। ଯୁଗ ଯୁଗରୁ ଆମ ସମାଜ ଜୀବନରେ ଆମେ ଏସବୁ ମାନି ଆସୁଛେ। ଆମର ପାରମ୍ପରିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବହୁ ବିଧିବିଧାନରେ ଭରପୁର। ତାହେଲେ ଆମେ ବିଧିବିଧାନ ବିଷୟରେ ଆଉ ବା ନୂଆ କଥା କ'ଣ ଶୁଣେଇବୁ? ଯାହା ନୀତି ନିୟମ ସମ୍ବିଧାନ ଆମର ପୂର୍ବସୂରୀ ମୁନି ଋଷି ସାଧୁସନ୍ଥମାନେ ଗଢ଼ି ଦେଇ ଯାଇଛନ୍ତି, ତାହାକୁ ତ ବାଦ ଦେଇ ଚଳିବା ସମ୍ଭବ ନୁହେଁ। ସମଗ୍ର ସଂସାର ନୀତି ନିୟମରେ ହିଁ ବନ୍ଧା। ନୀତି ବିନା ଶୃଙ୍ଖଳିତ ଜୀବନଯାପନ କରିବା ଅସମ୍ଭବ। ତେବେ ସେସବୁ ସମ୍ବିଧାନ ତ ଗଢ଼ା ସରିଛି, ଆମ ସମାଜରେ ତାହାର ମାନ୍ୟତା ବି ରହିଛି ଓ ରହିଥିବ ମଧ୍ୟ। ଆମେ ତ ଏହାକୁ ବଦଳେଇ ଦେଇପାରିବାନି। କିନ୍ତୁ ବନ୍ଧୁଗଣ, ଆମ ଚ୍ୟାନେଲ ଏହି ବିଧିବିଧାନ ସମ୍ପର୍କରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିଛି। ଏହି ବିଭାଗରେ ଆମେ କେବଳ ସେହି ପୁରୁଣା ବିଧିବିଧାନ ସମ୍ବିଧାନକୁ ଦୋହରାଇବୁ। ଆପଣମାନେ ନୀତି ନିୟମ ବିଷୟରେ ବହୁତ କିଛି ଜାଣିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ରାସ୍ତାରେ ବାମ ପଟେ ଚାଲିବା ଉଚିତ, ବନ୍ଧୁ ଘରକୁ ଖାଲି ହାତରେ ଯାଆନ୍ତି ନାହିଁ, ବାସ୍ତୁଶାସ୍ତ୍ର ନିୟମରେ ଘର କରିବା ଉଚିତ, ପୂର୍ବକୁ ମୁଣ୍ଡ ରଖି ଶୋଇବା ଠିକ୍, ଗାଲରେ ଭରା ଦେବା ଉଚିତ ନୁହେଁ, କାହା ସହିତ କେଉଁଭଳି ବ୍ୟବହାର କରିବା, ଠାକୁରଙ୍କ ଓଷାବ୍ରତ ଉପବାସ ପାଳନ କରିବା, ଏମିତି ବହୁତ ସାରା ନୀତି ନିୟମ ଆପଣମାନେ ତ ସବୁ ପ୍ରାୟ ଜାଣିଛନ୍ତି। ହେଲେ ଏଠି ପ୍ରଶ୍ନ ଆସୁଛି, ଆପଣମାନେ କ'ଣ ବିଧିବିଧାନ ଗୁଡ଼ିକ ସବୁ ଜାଣିଛନ୍ତି? ଯଦି ଜାଣିଛନ୍ତି, ତେବେ ସେହି ସବୁ ବିଧିବିଧାନ ନିୟମର ମାନେ କ'ଣ, ଆବଶ୍ୟକତା କ'ଣ, ଆପଣ କହିପାରିବେ କି? ଦ୍ୱାରବନ୍ଧରେ ବସିବା ମନା କାହିଁକି? ପୂଜାରେ ଉପବାସ କରାଯାଏ କାହିଁକି? ମଣିଷ ମଲେ ପିତା ଖାଆନ୍ତି କାହିଁକି? ଚିରା ବସ୍ତ୍ର ପିନ୍ଧିଲେ ଅଶୁଭ ହୁଏ କାହିଁକି? ଜନ୍ମଦିନ ପାଳନ କରନ୍ତି କାହିଁକି? ଗ୍ରାମଦେବୀଙ୍କ ପାଖରେ ବଳି ଲଗାଯାଏ କାହିଁକି? ନାରୀମାନେ କେଶ ମୁକୁଳା ରଖିବାକୁ ବାରଣ କାହିଁକି? ଏମିତି ବହୁ କାହିଁକିର ଉତ୍ତର ହୁଏତ ଆପଣମାନଙ୍କ ପାଖରେ ନଥାଇପାରେ। ତେଣୁ ପ୍ରିୟ ସଜ୍ଜନ, ଆମେ ସେଇ ସବୁ କାହିଁକି ଭିତରେ ଥିବା ସତ୍ୟ କଥାକୁ ହିଁ ଆଲୋଚନା କରିବୁ। ଅର୍ଥାତ୍ ସବୁ ନୀତି ନିୟମ ଗୁଡ଼ିକର ଯଥାର୍ଥ କାରଣ ଓ ବୈଜ୍ଞାନିକ ସିଦ୍ଧାନ୍ତକୁ ନେଇ ଆମେ କରେଇବୁ ସତ୍ୟ ଦର୍ଶନ, ଯଦ୍ୱାରା ଧରାପଡ଼ିଯିବ କେଉଁ ନିୟମ ସତ ଆଉ କେଉଁ ନିୟମ ମିଛ, କେଉଁଟା ବିଶ୍ୱାସ ଆଉ କେଉଁଟା ଅବିଶ୍ୱାସ। ତାହେଲେ ନିୟମିତ ଦେଖୁଥାନ୍ତୁ ଆପଣଙ୍କ ମନଲାଖି କାର୍ଯ୍ୟକ୍ରମ। ଯୋଡ଼ି ହୋଇ ରହନ୍ତୁ ଆମ ଚ୍ୟାନେଲ ସହିତ ଆଉ ଦେଖନ୍ତୁ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ବନ୍ଧୁଗଣ, ପରବର୍ତ୍ତୀ ଚତୁର୍ଥ ବିଭାଗ ବିଚାର ଆପଣଙ୍କର। ମୁଁ ଏହି ଚତୁର୍ଥ ବିଭାଗ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ପୁଣି ଏକ ଭିଡ଼ିଓ ପ୍ରସ୍ତୁତ କରୁଛି ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।
ମୋ ସାହା ଭରସା ତୋ ପଣତ କାନି।